ଜୁହାର, ଜୟ ମା ସମଲେଇ। ଯିଏ ଚାଖିଛେ ସେ ଜାନିଛେ ଇ ସମ୍ବଲପୁରୀର ମିଠା, ଯେନ୍ତା ଡାଲଖାଇ ସାଙ୍ଗେ ରସରକେଲି ବାଜଲେ ଚୁଟକୁ ଚୁଟା। କଣା ବୋଲସି ଦେଖମି ଦେଖମି, ଭଇରା ବୋଲସି ଶୁନମି ଶୁନମି, ଇ ସମ୍ବଲପୁରୀ ତାନେ ମାନିତି ଛଟକି ବୁଲେ ଛୁଟା। ତ ୟାଚନି ଛଟକାବାର ଲାଗି ଆମର ସମ୍ବଲପୁରର ଗୋଟେ ବିଶିଷ୍ଟ କବି, ତାଙ୍କୁ ସାକ୍ଷାତକାର କରବାର ଲାଗି ଆମର ପାଖର ଦର୍ଶନର ରିପୋର୍ଟର ବବଲୁ ବାଗକୁ ମୁଁ ଡାକୁଛେଁ। ଇହାଚିନି ଆସନ୍, ତାଙ୍କର ସାକ୍ଷାତକାର ଦେଖମା ଆଉ ଶୁଣମା।
ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଇହାଦେ ଆମର ପାଖ ଦର୍ଶନ ତରଫରୁ ଆମେ ଗୋଟେ ବିଶିଷ୍ଟ ଆଶୁ କବିକେ ଆମେ ଭେଟିଛୁ, ଯିଏକି ସମଲେଇର ବନ୍ଦନା ତାଙ୍କର ମୁହେଁ କହିବେ ଆଜ୍ଞା।
ଆଜ୍ଞା।
ଆପଣ ନାଁଟା ଆଜ୍ଞା?
ମୋ ନାଁଟା ପବିତ୍ର ସ୍ୱାଇଁ।
ଆଚ୍ଛା, ଆପଣ ଘରଟା ଆଜ୍ଞା?
ପଟ୍ଟନାୟକପଡ଼ା।
ହଁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ଯେନ୍ ମାଆଙ୍କର ଉପରେ ଦୁଇ ପଦ କହିସନ୍, ଟିକେ କବିତା ଆକାରରେ କହିଦଉନ୍ ଆଜ୍ଞା, ଆମର ଦର୍ଶକ ଶୁଣିବେ, ଭକ୍ତମାନେ ଶୁଣିବେ।
ହଁ, ମୁଇଁ କହୁଛେଁ ମାଙ୍କର ବିଷୟରେ ବେଲେ ମା ଯେତେବେଲେ ବଲି ପୂଜା ହେସି, ସେ ବଲି ପୂଜାର ପ୍ରଥା ନେଇକରି ମୁଇଁ ମାଙ୍କୁ ଗୋଟେ ଗୁହାରିଟେ କରୁଛେଁ।
ଆଜ୍ଞା। ଆଜ୍ଞା।
ଜୁହାର ଜୁହାର ସମଲେଇ ମା, ଜୁହାର କରୁଛେଁ ତୋତେ, ବଡ଼ ଦୁଃଖର ପୁଅ ବୋଇଲେ ଜମକେ ନାଇଁ ଦେ ମତେ। ବୁକା କୁକୁରା ଛେଲ ମେଢ଼ି ହେଇ କେତେ ହୋଇଥିଲି ମୁଇଁ, ମୁଡ଼ ମୁଡ଼କୁଟି ସବୁ ରକତ ପିଇ ଦେଇଥିଲୁ ତୁଇ। ଖୁରେଇ ଦେଲି ଛାଟର ବାଟ, ବାଟ ଧଇଲି ଟେଢ଼ା, ପାଠେ ସାଠେ ହାତୀର ମିତ ବେଲସୁ ମୁନଗା ବେଡ଼ା। ବାବାଜୀ ତାକର ବୁଚକା ବୁହି ପାରଲି ଟିକେ ଜାନି, ତୁଇ ଗୋ ମା ଦୁର୍ଗା ମଙ୍ଗଳା ତୁଇ କରମ ସାନି। ସାଉଁଟି କରି କୁଲେ ଧର ନାଇଁ ଦେ ଗୋ ମା ଠେଲି, ସାଉଁଟି କରି କୁଲେ ଧର ନାଇଁ ଦେ ଗୋ ମା ଠେଲି, ବଢ଼େ ତୁରୁ ଆ କରିଛୁ ତୁରି ଦେ ମାଗିଲି।
ଆହା। ଆହା।
ରଖବୁ ବେଲେ ରଖ ଗୋ ମା, ଭକବୁ ବେଲେ ଭକ୍, ରଖବୁ ବେଲେ ରଖ ଗୋ ମା, ଭକବୁ ବେଲେ ଭକ୍, ତୋର ନାଥି 100 ଜନମ ଯାଏ କାଟୁ ତୁମି ସଂ।
ଭକୁ ବେଲେ ଭଗ। ବୁଝିଲେ ଆଜ୍ଞା?
ଆଜ୍ଞା।
ଆପଣ ଯେ ସମଲେଇ ମା ଯେନ୍ ବନ୍ଦନାଟା ଗାଇଲେ, ଓହୋ, ମନକେ ମୋର୍ ଛିଇଁଗଲା।
ଆଜ୍ଞା। ଆଜ୍ଞା।
ମାଇକି ଯେ ଶୁଣନ୍ତୁ ତ, ଇ ଆମର୍ ଇ ଧରତୀ ମା ପଶ୍ଚିମ ଓଡ଼ିଶାର ମାଇଟ୍ ଲାଗି, ମାଇଟ୍ ମାର୍ ଲାଗି ଆପଣ କବିତା କିଛି ନାଇଁ ନ?
ହଁ ଆଜ୍ଞା। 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 ଅଛି ଆଜ୍ଞା।
ବୋଲେ ଆପଣଙ୍କ ଛାତି ରଖିଥିବେ।
ନାଇଁ ଆଜ୍ଞା, ମୁଇଁ ଶୁଣାବାର ଲାଗି ଚାହୁଁଛେ।
ଶୁଣ, ଇଏ ଆମର ପଶ୍ଚିମ ଓଡ଼ିଶା ବାସୀ ଶୁଣୁନ୍ ଆମର ଧରତୀ ମାର ଗୁଣ।
ଆଜ୍ଞା। ହଁ ଆଜ୍ଞା, ମୁଇଁ କହୁଛେ ମାଙ୍କର ଆମର ଧରତୀ ମାତାର ବିଷୟରେ ପଶ୍ଚିମ ଓଡ଼ିଶାର ଯାହା ଜାଣିଛେ ଦୁଇ ପଦ କହୁଛେ।
କହୁନ୍ ଆଜ୍ଞା।
ବୀର ମାଟି ଜନମ ଆମର ବୀର ମାଟି ଘର, ବୀର ମାଟି ଜନମ ଆମର ବୀର ମାଟି ଘର, କିଏ ବାରେ ଚେହେରା ଦେଖେଇ ନାଇଁ ଲାଗେ କାଁ ଡର।
ଏକ।
ଯେନ୍ ମାଟି ଅଛେ ସୁନା ରୂପା, ଯେନ୍ ମାଟି ଅଛେ ଲୁହା, ଯେନ୍ ମାଟି ଆମର ଫଲସି ସୁନା ହୀରା ନୀଳା ଥୁଆ।
ଆହା। ଓହୋ।
ଟଙ୍ଗେର କୁଢ଼େର ନଙ୍ଗଲ ଜୁଏର ବିନ୍ଧେନ ଖୁଟଲି ଗଏତି, ଖୁରପି ଦା କୁଏଡ଼ ଦେଖିଲେ ଦୁଲକି ଯିବା ଛାତି।
ହଁ। ଇଏ।
ଗୁଲା ବାରୁଦ କମାଣ ବନ୍ଧୁକ ଧନୁ ବର୍ଛି ଖୋଁଡ଼ା, ପର୍ଜାପ ନିଦାନ ଅସ୍ତ୍ର 12 ହାତ ଟେଣା।
ଓହୋ ହୋ ହୋ।
ଯେନ୍ ଦିନେ ଆମେ ଛୁଆ ହେଇଥିଲା ସଭେ ଦଉଥିଲେ ଡରେଇ, ବୋଟ କୋଟ ପିନ୍ଧି ଦୁସରା ଲୋକେ ଗୁଡ଼େ ଦଉଥିଲେ ଖୁରେଇ।
ହଁ। ଆହା।
ଟିକେ ଟିକେ ହେଇ ବୁଦ୍ଧି ହେଲା ଅକଲ ବାକଲ ବଢ଼ିଆ, ଯାହିଁ ଦେଖବ ଚାପି ଗଲେ ଗୁଟେ ଗୁଟେ ଭେଡ଼ିଆ।
ଓହୋ।
ସେ ଭିତରୁ ଆଇଲେ ଝନେ ତାକର ନାଟା ଗାନ୍ଧୀ, ଅହିଂସା ଯୁଦେ ବିଦେଶୀମାନଙ୍କୁ ଘାକେ ଦେଲେ ଖେଦି।
ଆହା।
ଦେଶ ପାଇଲା ସ୍ୱାଧୀନ ହେଲା, ଉଲ୍ଲା ଆମର ଧ୍ୱଜା, ସୁରତା କଲେ ଜିଇଁଛେ ଆମର ସ୍ୱାଧୀନ ଦେଶର ରଜା। ଗୁଲାବ ଗୁଲାବ କହୁଛେ ଜିନ୍ଦାବାଦ ନେହେରୁ, ଲାଲେ ଲାଲ ବାହାଦୁରରେ ଯବାନ କିଷାନ ଲହରୁ। ୱା ୱା ମୋର ସୁନାର ଦେଶ ଧନ ଧନରେ ଭାରତ, ଶତ୍ରୁ ଦେଖିଲେ ମାରମା ଧକ୍କା ନେମା ମାରତ ମାରତ। ଯେତ୍କି କହିଲେ ସରେ ନାହିଁ, ଲେଖିଲେ ସରେ ନାହିଁ, କହେ ପବିତ୍ର ସ୍ୱାଇଁ ପିଲା କ୍ଷମା କର ଭାଇ।
ଆହା। ଆହା, ଏକ ନମ୍ବର, ଏକ ନମ୍ବର।
ଆଜ୍ଞା।
ଆପଣ ତ ଏଇ ମାଇଟ୍ ମାର ଗୁଣ ଗାଇକରି ଆମର ଯେ ମୁଇଁ ତ ଶୁଣିକରି ମୋର୍ ଦେହର ରକତ ଆର୍ ଦେହର ବାଲ ଠିଆ ଠିଆ ହେଇଗଲା।
ଆଜ୍ଞା।
ଆଜ୍ଞା ମାନେ ଦେଖିଲେ ତ, ଏନ୍ତା ଆଶୁ କବି ମାନେ ଆମର ପଶ୍ଚିମ ଓଡ଼ିଶାର କୋଣେ କୋଣେ ଭରିଛନ୍। ତାହାକୁ ଆମେ ସମାଜର ସାମ୍ନାକେ ଆନବାର ଆମର ଦାୟିତ୍ୱ, ଆମର ଡ୍ୟୁଟି ହେ। ଜୟ ମା ସମଲେଇ।
ଜୟ ମା।